ସୁପ୍ରଭାତ ପିଲାମାନେ, ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିବପ୍ରସାଦ ପାଲ ଆଜି ତୁମକୁ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ସରଳ ସହସମୀକରଣ, ଯାହାକି ଦଶମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟ, ତାର ଭାଗ 3 ବିଷୟରେ ଆଲୋଚନା କରିବା। ଏଥିରେ ଆମେ ଆଜି କ'ଣ କ'ଣ ଆଲୋଚନା କରିବା ଦେଖିବା। ଏଥିରେ ଆମେ ଆଲୋଚନା କରିବା ସରଳ ସହସମୀକରଣରେ ସେମାନଙ୍କର ସର୍ତ୍ତାବଳୀ। କ'ଣ କ'ଣ ସର୍ତ୍ତାବଳୀ? ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ରହିଛି। ତାପରେ ଦେଖିବା ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ପାଇଁ କ'ଣ ସର୍ତ୍ତ। ତାପରେ ଦେଖିବା ସହସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ। ଏସବୁ ଜାଣିସାରିଲା ପରେ ୟାକୁ ଆଧାର କରି ଆମେ କିଛି ପ୍ରଶ୍ନର ମଧ୍ୟ ଆଲୋଚନା କରିବା। ତେବେ ଆମେ ପୂର୍ବ କ୍ଲାସ୍ରେ କେତେ ଗୁଡ଼ିଏ ଆମେ ଯାହା ଆଲୋଚନା କରିଥିଲେ, ସେଥିରୁ ବର୍ତ୍ତମାନ କିଛି ଆଲୋଚନା କରିବା, ଯାହା ଆଧାରରେ ଆଜିର ବିଷୟକୁ ଆମେ ଆଗେଇ ନେବା। ପିଲାମାନେ, ତୁମେ ଜାଣିଛ ଯେ ଦୁଇଟି ସରଳ ସହସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଯେଉଁଠି ଏକ୍ସର ସହଗ ହେଲା a1 a2, ୱାଇର ସହଗ b1 b2 ଏବଂ c1 c2 ଧ୍ରୁବପଦ। ଏବଂ ଏହି କଣ୍ଡିସନଟି ମଧ୍ୟ ତୁମେ ଜାଣିଛ, a1 b1 ଏକ ସଙ୍ଗେ ଜିରୋ ନୁହନ୍ତି ଓ a2 b2 ମଧ୍ୟ ଏକ ସଙ୍ଗେ ଜିରୋ ନୁହନ୍ତି ବା ଶୂନ୍ୟ ନୁହନ୍ତି। ଏମାନଙ୍କର ଯଦି ଆମେ ଲେଖଚିତ୍ର ଆଙ୍କିବା, ଆମେ ପୂର୍ବରୁ ଆଲୋଚନା କରିଛେ ଯେ ପ୍ରତ୍ୟେକ ସରଳ ସମୀକରଣର ଲେଖଚିତ୍ର ଗୋଟିଏ ସରଳରେଖା ହେବ। ଏଠାରେ ମଧ୍ୟ ଆମେ ଦୁଇଟି ତାକୁ ଦର୍ଶେଇଛେ। A1x plus b1y plus c1 equal to 0ର ଲେଖ ହେଉଛି ସରଳରେଖା L1। ସେହିପରି a2x plus b2y plus c2 equal to 0ର ଲେଖଚିତ୍ର ହେଉଛି L2। ଏ କ୍ଷେତ୍ରରେ ଯଦି ସେମାନେ ପରସ୍ପରକୁ ଛେଦ କରନ୍ତି, ତାହେଲେ ସେଇ ଛେଦ ବିନ୍ଦୁର ସ୍ଥାନାଙ୍କ ହିଁ ଆମର ସମୀକରଣ ସମାଧାନ ହେବ। ତେବେ ଆମେ କ'ଣ କ'ଣ ପ୍ରଶ୍ନ ନେଇକି ତିନୋଟି ପରିସ୍ଥିତି ନେଇଥିଲେ ଆମେ ଦେଖିବା। ଇଏ ଗୋଟିଏ ପରିସ୍ଥିତି, x plus 2y minus 3 equal to 0, 2x minus y plus 9 equal to 0। ଏହାର ଏଇ ପଦ୍ଧତିରେ ଆମେ ତାର ସମାଧାନ କରି କ୍ରମିକ ଯୋଡ଼ି ନିର୍ଣ୍ଣୟ କରି ଆମେ ତାର ଲେଖ ଅଙ୍କନ କରିଥିଲେ। ଏବଂ ଏଥିରେ ଆମେ ଦେଖିଥିଲେ ପ୍ରଥମ ସମୀକରଣ x plus 2y minus 3 equal to 0ର ଲେଖଚିତ୍ର ହେଉଛି ସରଳରେଖା L1। ସେହିପରି 2x minus y plus 9 equal to 0ର ଲେଖଚିତ୍ରଟି ହେଉଛି ସରଳରେଖା L2 ଏବଂ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ସେଇ ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି -3 3। ତେଣୁ ସମାଧାନ ମଧ୍ୟ ହେଉଛି -3 3। ପିଲାମାନେ, ଏଠି ଦୁଇଟି ଯାକ ଯଦି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ସେଥିରେ ଗୋଟିଏ ମାତ୍ର ସମାଧାନ ରହିବ। ବର୍ତ୍ତମାନ ଆମେ ଦେଖିବା, ସେମାନେ ଯଦି ସେଠି ଗୋଟିଏ ମାତ୍ର ସମାଧାନ ରହୁଛି ବା ଅନନ୍ୟ ସମାଧାନ ରହୁଛି, ସେଠି ସହଗମାନଙ୍କ ଭିତରେ କ'ଣ ସମ୍ପର୍କ ରହୁଛି। ଆମର ସମୀକରଣ ଦୁଇଟିକୁ ଯଦି ସାଧାରଣ ରୂପ ସହିତ ତୁଳନା କରିବା, ତାହେଲେ ଆମେ ଦେଖିବା a1 ହେଉଛି 1, b1 ହେଉଛି 2 ଏବଂ c1 ହେଉଛି -3। ଠିକ୍ ସେମିତି a2 ହେଉଛି 2, b2 ହେଉଛି -1 ଏବଂ c2 ହେଉଛି 9। ବର୍ତ୍ତମାନ ଏକ୍ସର ସହଗମାନଙ୍କର ଅନୁପାତ, ୱାଇର ସହଗମାନଙ୍କର ଅନୁପାତ ଓ ଧ୍ରୁବ ରାଶିମାନଙ୍କର ଅନୁପାତ ନେଇକି ଆମେ ଦେଖିବା କ'ଣ ହେଉଛି ଦେଖିବା। ଦେଖ, a1 by a2 ହେଉଛି 1 by 2, b1 by b2 ହେଉଛି 2 by -1। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ a1 by a2 is not equal to b1 by b2। ଏ କ୍ଷେତ୍ରରେ ପୂର୍ବରୁ ଆମେ ଜାଣିଛେ ଯେ ଅନନ୍ୟ ସମାଧାନ ହେଉଥିଲା, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ହେଉଥିଲା। ତେଣୁ ଆମେ କହିପାରିବା ଯେ ଏକ୍ସର ସହଗ ଦ୍ୱୟର ଅନୁପାତ ୱାଇର ସହଗ ଦ୍ୱୟର ଅନୁପାତ ସହ ଅସମାନ ହେଲେ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ପିଲାମାନେ, ମନେ ରଖ, ଯେତେବେଳେ a1 by a2 is not equal to b1 by b2 ହେବ, ସେତେବେଳେ ଅନନ୍ୟ ସମାଧାନ ହେବ ଏବଂ ତା ସହିତ ସେମାନଙ୍କର ଲେଖଚିତ୍ର ଦ୍ୱୟ ପରସ୍ପରକୁ ନିଶ୍ଚୟ ଛେଦ କରିବେ। ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତିକୁ ନେବା, x plus 2y minus 3 equal to 0, 2x plus 4y minus 6 equal to 0। ଏ କ୍ଷେତ୍ରରେ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ସରଳ ରେଖା ଦ୍ୱୟ ଅଭିନ୍ନ ହେଉଥିଲା। ତେଣୁ ଏଥିରେ ଅସଂଖ୍ୟ ସମାଧାନ ଥିଲା ବୋଲି ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଏମାନଙ୍କର ସହଗମାନଙ୍କୁ ଯଦି ଆମେ ବିଚାରକୁ ନେବା, ତାହେଲେ ଦେଖ କ'ଣ ହେଉଛି। X plus 2y minus 3 equal to 0 ଏବଂ 2x plus 4y minus 6 equal to 0। ଏଠି କ'ଣ ହେଉଛି? ଦୁଇଟା ଯାକ L1 ସରଳରେଖା ଆଉ L2 ସରଳରେଖା ସେଇ ଗୋଟିଏ ସରଳରେଖା ଉପରେ ରହିଯାଉଛି। ସେଇଥିପାଇଁ ଆମେ କହିଲେ ଦୁଇଟା ଯାକର ଲେଖଚିତ୍ର ଅଭିନ୍ନ। ବର୍ତ୍ତମାନ ଦେଖ, ଏଠି ଆମେ ଯଦି ସହସମୀକରଣ ଦ୍ୱୟକୁ ସେମାନଙ୍କର ସାଧାରଣ ରୂପ ସହିତ ତୁଳନା କରିବା, ତାହେଲେ ଆମେ କ'ଣ ପାଇବା? ଆମେ ପାଇବା A1 ହେଉଛି 1, B1 2, C1 -3। ସେହିପରି A2 2, B2 4 ଏବଂ C2 -6। ବର୍ତ୍ତମାନ ସେମାନଙ୍କର ଅନୁପାତ ନେଇକି ଦେଖିବା। ଅନୁପାତ ନେଲେ ଏକ୍ସର ସହଗର ଅନୁପାତ ହେଉଛି a1 by a2 ପାଇବା 1/2, b1 by b2 ଯାହାର ସହଗର ଅନୁପାତ ହେଉଛି 2/4 ବା 1/2। ଠିକ୍ ସେମିତି c1 by c2 ହେଉଛି -3/6 equal to 1/2। ଏଥିରୁ ଆମେ ଦେଖୁଛେ ପ୍ରତ୍ୟେକ ଅନୁପାତ ଗୋଟିଏ ସଂଖ୍ୟା 1/2 ସହିତ ସମାନ ହେଉଛି। ତେଣୁ ଏଠି ସମାନ ହେଉଛି ସବୁଗୁଡ଼ିକ ଅନୁପାତ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆମେ ଗ୍ରାଫରେ ଦେଖିଲେ ସମୀକରଣର ଲେଖଚିତ୍ର ଦୁଇଟାକ ଗୋଟିଏ ରେଖାରେ ରହୁଛି ଏବଂ ଆମେ ସେଥିରେ ଜାଣିଥିଲେ ଯେ ଅସଂଖ୍ୟ ସମାଧାନ ରହୁଛି। ତ ଅସଂଖ୍ୟ ସମାଧାନର ସହଗମାନଙ୍କର ସର୍ତ୍ତ କ'ଣ ହେଲା? ଦତ୍ତ ସମୀକରଣ ଦ୍ୱୟ ମଧ୍ୟରେ ଅନନ୍ୟ ସମାଧାନ ହେଉଥିବା ବେଳେ ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। କାରଣ ଯେତେବେଳେ ବି ଆମେ ଦେଖିବା a1 by a2 equal to b1 by b2 equal to c1 by c2, ସେତେବେଳେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଏଥିରେ ଅସଂଖ୍ୟ ସମାଧାନ ହେଉଛି। ତେଣୁ ସେ ପ୍ରକାର ସମୀକରଣ ଦ୍ୱୟକୁ ଆମେ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିପାରିବା। ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତିକୁ ଯିବା। ତୃତୀୟ ପରିସ୍ଥିତି ଯାହା ଆଲୋଚନା କରିଥିଲେ, ଲେଖଚିତ୍ର ସାହାଯ୍ୟରେ 2x minus y minus 1 equal to 0, 2x minus y minus 3 equal to 0 ସରଳ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଟା ଥିଲା ତୃତୀୟ ପରିସ୍ଥିତି। ଏଇ ପରିସ୍ଥିତିରେ ଆମେ ଦେଖୁଥିଲେ ଯେ ଦୁଇଟି ସରଳରେଖା L1 ଆଉ L2, 2x minus y minus 1 equal to 0ର ସମୀକରଣ ଥିଲା L1 ଏବଂ 2x minus y minus 3 equal to 0ର ସମୀକରଣ ଥିଲା L2। ଠିକ୍ ସେମିତି ଆମେ ଏଠି ଦେଖିଲେ ଯେ ଏଠି ଯଦି ଆମେ ତାଙ୍କର ସାଧାରଣ ରୂପ ସହିତ ତୁଳନା କରିବା, ତାହେଲେ ଆମେ କ'ଣ ପାଇବା? A1 by a2। ଏଠି ଆମେ ପ୍ରଶ୍ନଟି ଟିକେ ପରିବର୍ତ୍ତନ କରିଛେ, ଏଠି ଟିକେ ଅସୁବିଧା ରହିଯାଇଛି। ଏଠି 4x minus 2y minus 6 ନେଇକି ଏଠି ପ୍ରଶ୍ନଟି, ଏଠି ପ୍ରଶ୍ନରେ ଟିକେ ଅସୁବିଧା ରହିଯାଇଛି, ଆମେ ଆଲୋଚନା କରିବା। A1 by a2 equal to 2 by 2 equal to 1 by 1, b1 by b2 equal to minus 1 by minus 1 equal to 1 by 1, କିନ୍ତୁ c1 by c2 equal to minus 3 by minus 12 equal to 1 by 4। ଏଠି ଲକ୍ଷ୍ୟ କର ପିଲାମାନେ, ଯଦି a1 by a2 equal to b1 by b2 equal to c1 by c2 ହୁଏ, is not equal to c1 by c2 ହୁଏ, ତାହେଲେ ଆମେ ଜାଣିବା ଯେ ଦୁଇଟା ଯାକ ଯେଉଁ ଲେଖଚିତ୍ର ହେବ ସେଗୁଡ଼ିକ ଆମେ ସମାନ୍ତର ବୋଲି ନେବା। ଦୁଇଟା ଯାକର ଲେଖଚିତ୍ର ପରସ୍ପର ସମାନ୍ତର ହେବେ ଏବଂ ପରସ୍ପର ସମାନ୍ତର ହେଲେ ସେମାନଙ୍କର କୌଣସି ସାଧାରଣ ସମାଧାନ ରହିବ ନାହିଁ। ତେଣୁ ଆମେ କହିପାରିବା ଏଠାରେ ଦତ୍ତ ସମୀକରଣ ଦ୍ୱୟ ମଧ୍ୟରେ କୌଣସି ସମାଧାନ ସମ୍ଭବ ହେଉନାହିଁ। ଏ କ୍ଷେତ୍ରରେ ସହସମୀକରଣ ଦ୍ୱୟ ଅସଙ୍ଗତ। ପିଲାମାନେ, ଆମେ ଆଲୋଚନା କଲେ, ଯାହା ଆଲୋଚନା କଲେ ତାକୁ ଗୋଟିଏ ଟେବୁଲ ଆକାରରେ ଆମେ ତାକୁ ପୁନରାବୃତ୍ତି କରିବା। ଯଦି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ହୁଏ, ତାହେଲେ a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା କରାହେଇଛି। ସେକେଣ୍ଡ କଲମରେ ଅଛି ଯେ ସେମାନଙ୍କର ଲେଖଚିତ୍ରରୁ ସୃଷ୍ଟି ହେଇଥିବା ସରଳରେଖା L1 ଆଉ L2। ତୃତୀୟଟିରେ ଅଛି ସହସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। ତ ପ୍ରଥମ କେସ୍ରେ ଆମେ ଯାହା ଦେଖିଲେ ଯେ ଯଦି a1 by a2 is not equal to b1 by b2 ହୁଏ, ତାହେଲେ L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। ସଙ୍ଗତତାର ତାହେଲେ ଯଦି ପରସ୍ପର ଛେଦି ହେବେ ଲେଖଚିତ୍ର ଦ୍ୱୟ, ତାହେଲେ ସେ ସମୀକରଣ ଦ୍ୱୟ ସଙ୍ଗତ, ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ, ଅର୍ଥାତ୍ ସହସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ବର୍ତ୍ତମାନ ଦ୍ୱିତୀୟ କଣ୍ଡିସନରେ ହେଉଛି a1 by a2 is equal to b1 by b2 is equal to c1 by c2। ଏ କ୍ଷେତ୍ରରେ ଲେଖଚିତ୍ରର ରେଖା L1 ଓ L2 ରେଖାଦ୍ୱୟ ସମାପତିତ, ଅର୍ଥାତ୍ ଏକ ଏବଂ ଅଭିନ୍ନ ହେବେ, ଯାହା ଆମେ ଗ୍ରାଫରୁ ଦେଖିଲେ। ସେ କ୍ଷେତ୍ରରେ ଆମେ କହିପାରିବା ସେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ସେଥିରେ ଅସଂଖ୍ୟ ସମାଧାନ ରହିଛି। ଏବଂ ତୃତୀୟଟିରେ ଦେଖିବା a1 by a2 is equal to b1 by b2 is not equal to c1 by c2। L1 O L2 ରେଖାଦ୍ୱୟ ସମାନ୍ତର ଏ କ୍ଷେତ୍ରରେ, ଏବଂ ଯଦି L1 ଓ L2 ରେଖାଦ୍ୱୟ ସମାନ୍ତର ହୁଅନ୍ତି, ସେମାନଙ୍କର କୌଣସି ସାଧାରଣ ସମାଧାନ ସମ୍ଭବ ନୁହେଁ। ତେଣୁ ଆମେ କହିପାରିବା ସମୀକରଣ ଦ୍ୱୟ ଅସଙ୍ଗତ। ପିଲାମାନେ, ଏ ହେଉଛି ଆମେ ତିନି ପ୍ରକାର ସର୍ତ୍ତ ବିଷୟରେ ଜାଣିଲେ। ଏହି ସର୍ତ୍ତକୁ ବ୍ୟବହାର କରି ଆମେ ବର୍ତ୍ତମାନ କିଛି ଗଣିତ କରିବା। ଆଉ ଗୋଟିଏ ସର୍ତ୍ତ ଏଠି ରହିଛି, ଯଦି ଆମର ସେଇ ଯେଉଁ ସହସମୀକରଣ ଦ୍ୱୟ ନେଉଛେ ସେମାନଙ୍କର ଧ୍ରୁବ ରାଶି ଗୁଡ଼ିକ ଜିରୋ ହୁଏ, ତାହେଲେ ତାର ରୂପ କ'ଣ ହେବ? C1 equal to C2 equal to 0 ହେଲେ ସମୀକରଣ ଦ୍ୱୟର ରୂପ ହେବ a1x plus b1y equal to 0 ଏବଂ a2x plus b2y equal to 0। ପିଲାମାନେ, ଯଦି C1 C2 ନାହିଁ, ତାହେଲେ ଏଥିରେ ଆମେ ଡରିଯିବାର ନାହିଁ, ଏଠି ଅବୁଝା କିଛି ନାହିଁ। ଦେଖ, ଲକ୍ଷ୍ୟ କର, ଯଦି ଏଇ କଣ୍ଡିସନରେ a1 by a2 is not equal to b1 by b2 ହୁଏ, ତାହେଲେ ସେଥିରେ ଏକମାତ୍ର ସମାଧାନ ସମ୍ଭବ, ଯାହା ଆମେ ପୂର୍ବରୁ ଆଲୋଚନା କଲେ। ଏବଂ ସେଇ ସମାଧାନଟି କେତେ? ସେଇ ସମାଧାନଟି ହେବ 0 0, ଅର୍ଥାତ୍ ଏକ୍ସ ହେବ 0, ୱାଇ ହେବ 0, ଏବଂ ସେଗୁଡ଼ିକ ସେଇ ଉଭୟ ରେଖା ଆମର ଲେଖଚିତ୍ରର କାର୍ଟେଜୀୟ ସମତଳର ମୂଳ ବିନ୍ଦୁ ଦେଇ ଯିବ। ତେଣୁ ସମୀକରଣ ଦ୍ୱୟକୁ ଆମେ ସହ ସମୀକରଣ, ସମ ସହ ସମୀକରଣ ବୋଲି କହିବା। ତାପରେ ଯଦି a1 by a2 is equal to b1 by b2 ହୁଏ, ତାହେଲେ ପୂର୍ବ ପରି ଆମେ ଜାଣିବା କ'ଣ ନା ଏଥିରେ ଅସଂଖ୍ୟ ସମାଧାନ ଅଛି। ତା ଆସ ପିଲାମାନେ, ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ସେଥିରୁ କିଛି ଗଣିତ କରିବା। ପ୍ରଶ୍ନଟି ହେଉଛି kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଆମେ ଯାହା ପ୍ରଶ୍ନରେ ଅଛି ତାକୁ ଆମେ ଦେଖିବା। ଯଦି ଆମେ ତୁଳନା କରିବା, ତାହେଲେ ଏ ୱାନ୍ କେତେ? ଏ ୱାନ୍ ପାଇବା 5, ବି ୱାନ୍ ପାଇବା -3 ଏବଂ ସି ୱାନ୍ ପାଇବା -9। ପିଲେ, ଏଠି ରାଇଟ୍ ସାଇଡ଼୍ରେ 9 ଅଛି, ବାମ ପାର୍ଶ୍ୱକୁ ଆଣିଲେ ପାଇବା -9। ସେହିପରି ଏ ଟୁ କେତେ ଅଛି? ଏ ଟୁ ଅଛି 10, ବି ଟୁ ଅଛି -6 ଏବଂ ସି ଟୁ ଅଛି +8। ପିଲାମାନେ, ଭୁଲ ପ୍ରଶ୍ନଟି ଆସିଗଲା। ପିଲାମାନେ, ଏଇ ପ୍ରଶ୍ନଟିକୁ ପ୍ରଥମେ ଦେଖିବା। ପ୍ରଶ୍ନଟି ଅଛି, ଏଇ ପ୍ରଶ୍ନରେ ଆମେ ପ୍ରଥମେ ଏ ୱାନ୍ ନେବା। ଏ ୱାନ୍ ହେଉଛି କେ, ବି ୱାନ୍ ହେଉଛି ଏମ୍ ଏବଂ ସି ୱାନ୍ ହେଉଛି 4। ସେମିତି ଏ ଟୁ ହେଉଛି 2, ବି ଟୁ ହେଉଛି 1 ଏବଂ ସି ଟୁ ହେଉଛି 1। ଆମର ଦିଆହେଇଛି ଅସଙ୍ଗତ। ଅସଙ୍ଗତର ଏଇଠି କଣ୍ଡିସନ ଆମେ ଜାଣିଛେ। ତେଣୁ ସେଇ ଅନୁସାରେ ଆମେ ବର୍ତ୍ତମାନ ଲେଖିବା। ଏ ୱାନ୍ ହେଉଛି କେ ବାଇ ଏ ଟୁ ହେଉଛି 2 Is equal to B1 ହେଉଛି m by B2 ହେଉଛି 1। ଏବଂ ଅସମାନତାର ନେବାର ଆବଶ୍ୟକତା ନାହିଁ, ଯେହେତୁ କେ ଓ ଏମ୍ ର ଅନୁପାତ ଏଠି ଦିଆହେଇଛି। ତାହେଲେ ଏଥିରୁ ଆମେ ପାଇପାରିବା K by M is equal to 2 by 1, ଅର୍ଥାତ୍ କେ ଅନୁପାତ ଏମ୍ is equal to 2 ଅନୁପାତ 1। ତେଣୁ ଯେତେବେଳେ ଆମକୁ ଏଭଳି ସର୍ତ୍ତ ଦିଆହେଇଥିବ, ସର୍ତ୍ତକୁ ବ୍ୟବହାର କରି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 5x minus 3y equal to 9, 10x minus 6y plus 18 equal to 0 ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି? ତ ସମାଧାନ ସମ୍ଭବ କି ନାହିଁ ଆମେ କେଉଁଥିରୁ ଜାଣିବା? ସେମାନଙ୍କର ସହଗ ଗୁଡ଼ିକରୁ। ତେଣୁ ସହଗରୁ ଆମେ କ'ଣ କରିବା? ପ୍ରଥମେ ସେମାନେ ସେଇ ସମୀକରଣ ଦ୍ୱୟକୁ ମୂଳ ଆମର ଯେଉଁଟା ମୂଳ ରୂପ ବା ସାଧାରଣ ରୂପ ଅଛି, ସେମାନଙ୍କ ସହିତ ତୁଳନା କରିବା। ତୁଳନା କଲେ ଆମେ କ'ଣ ପାଉଛେ? ତୁଳନା କଲେ ଆମେ ପାଇବା a1 is equal to 5, b1 is equal to minus 3 ଏବଂ c1 is equal to minus 9। ସେମିତି ଦ୍ୱିତୀୟ ସମୀକରଣରୁ x ର ସହଗ a2 ହେବ 10, y ର ସହଗ b2 ହେବ ମାଇନସ୍ 6 ଏବଂ ଦ୍ୱିତୀୟଟିର ଧ୍ରୁବ ରାଶି c2 ହେବ 18। ବର୍ତ୍ତମାନ ଆମେ ଦେଖିବା a1 by a2 କେତେ ହେଉଛି? 5 ବାଇ 10 ବା 1 ବାଇ 2। ତାପରେ ଦେଖିବା b1 by b2 କେତେ ଆସୁଛି? b1 by b2 ଆସିବ minus 3 by minus 6, ଯେଉଁଟା ଆସିଲା 1 ବାଇ 2। ଠିକ୍ ସେମିତି c1 by c2 ଆମେ ଦେଖିବା। c1 by c2 is equal to minus 9 by 18, ଅର୍ଥାତ୍ ମାଇନସ୍ 1 ବାଇ 2। ବର୍ତ୍ତମାନ a1 by a2 ପାଇଲେ, b1 by b2 ପାଇଲେ, c1 by c2 ପାଇଲେ, ଏମାନଙ୍କ ଭିତରେ ସର୍ତ୍ତଟି ଆମେ କ'ଣ ଲକ୍ଷ୍ୟ କରୁଛେ? ଆମେ ଦେଖୁଛେ a1 by a2 b1 by b2 ସହିତ ସମାନ, ମାତ୍ର ଏହା c1 by c2 ସହିତ ସମାନ ନୁହେଁ। ପିଲାମାନେ, ଯଦି ସର୍ତ୍ତଟି ଏହା ରହିଲା a1 by a2 is equal to b1 by b2 is not equal to c1 by c2, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ। ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ ବୋଲି ଲେଖିପାରିବା। ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସେଠି କୌଣସି ସମାଧାନ ନାହିଁ, ସମାଧାନ ନାହିଁ। ତ ଆମେ ଦୁଇଟି ସମୀକରଣ ଦୁଇଟି ନେଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କେ ର କେଉଁ ମାନ ପାଇଁ 7x minus y minus 5 equal to 0 ଆଉ 21x minus 3y minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏଥିରେ ମଧ୍ୟ ଆମେ ମୂଳ ସହିତ ବା ସାଧାରଣ ରୂପ ସହିତ ତୁଳନା କରିବା। ସାଧାରଣ ରୂପ ସହିତ ତୁଳନା କଲେ ଆମେ କ'ଣ ପାଇବା? A1 is equal to 7, b1 is equal to 21, c1 is equal to, ପିଲାମାନେ, a1 is equal to 7, b1 equal to minus 1 ଏବଂ c1 is equal to minus 5। ସେମିତି a2 equal to 21, b2 is equal to minus 3 ଏବଂ c2 Is equal to minus k. ଏଠି ଦିଆହେଇଛି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1x plus b1। ଆମେ ସର୍ତ୍ତଟି ଜାଣିଛେ। ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ତ ଏଠି ଲକ୍ଷ୍ୟ କର, a1 by a2 କେତେ? 7 by 21 is equal to 1 by 3। ସେମିତି b1 by b2 କେତେ? B1 by b2 ହେଉଛି minus 1 by minus 3 ବା 1 by 3। ତାହେଲେ c1 by c2 ଆମେ ଦେଖୁଛେ ଏଠି a1 by a2 is equal to b1 by b2 ହେଇଗଲା। ତେଣୁ ତାହା c1 by c2 ମଧ୍ୟ ସାଙ୍ଗେ ମଧ୍ୟ ସମାନ ହେବ। ଏଥିରୁ ଆମେ କ'ଣ ଜାଣିଲେ? C1 by c2 ଅର୍ଥାତ୍ minus 5 by minus k is equal to 1 by 3। ଏଥିରୁ ଆମେ ଜାଣିବା k is equal to 15। K equal to 15। ଇଏ ଗଲା ଆଉ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି kx plus 2y plus 8 equal to 0, 12x plus 3y minus 2 equal to 0। ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ k ର ମାନ କେତେ? ତ ଏଠି ଦେଖ, ଏଠି ମଧ୍ୟ ପ୍ରଥମେ ସେମାନଙ୍କର ସହଗମାନଙ୍କୁ ସାଧାରଣ ରୂପ ସହିତ ତୁଳନା କରିବା। ତୁଳନା କଲେ ଆମେ କ'ଣ ପାଇବା? ଆମେ ପାଇବା a1 is equal to k, b1 is equal to 2, c1 is equal to 8। ଠିକ୍ ସେମିତି a2 equal to 12, b2 equal to 3 ଏବଂ c2 equal to minus 2। ଏଠି ଦିଆହେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ପିଲାମାନେ ସର୍ତ୍ତଟା କ'ଣ? ସର୍ତ୍ତଟା ହେଉଛି ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ସେଇ ଅନୁସାରେ ଆମେ କ'ଣ ଲେଖିପାରିବା? K by 12 is not equal to 2 by 3। ଉଭୟ ପାର୍ଶ୍ୱକୁ 12 ଦ୍ୱାରା ଗୁଣନ କଲେ ଆମେ ପାଇବା k is not equal to 2 by 3 into 12। ହେଲେ ଆମେ ପାଉଛେ ତାହେଲେ k is not equal to 8। ଏଠି ପଚରାଯାଇଛି k ର ମାନ କେତେ ହେବା ଦରକାର? K is not equal to 8 ତାର ଉତ୍ତର ନୁହେଁ। ଉତ୍ତର ଲେଖିବା k ର ମାନ 8 ବ୍ୟତୀତ ସମସ୍ତ ବାସ୍ତବ ସଂଖ୍ୟା ବା ଆମେ ଏମିତି ମଧ୍ୟ ଲେଖିପାରିବା k belongs to R set ଅନ୍ତର 8। ତ ଆମ ଉତ୍ତରଟି ଏଇଆ ହେବ, k ର ମାନ 8 ବ୍ୟତୀତ ସମସ୍ତ ବାସ୍ତବ ସଂଖ୍ୟା ହେବେ ବା k belongs to R minus 8। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା।
ପ୍ରଶ୍ନ ହେଉଛି tx plus 4y equal to 0, 9x plus ty equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ ଟିର ମାନ କେତେ? ଏଠି ମଧ୍ୟ ଆମେ ଯଦି ତୁଳନା କରିବା, ତାହେଲେ ଦେଖ, ଏ ପ୍ରଶ୍ନରେ ଆମେ ସମାଧାନ କରିପାରିବା, କିନ୍ତୁ ଦେଖିଲେ ଜଣାପଡ଼ୁଛି ଯେ ଯଦି ଅନନ୍ୟ ସମାଧାନ ଅଛି ଏବଂ ଏଠି ସି ନାହିଁ, ତେଣୁ ସେମାନେ ମୂଳ ବିନ୍ଦୁ ଦେଇଯିବେ ଏବଂ ସେମାନଙ୍କର ଅନନ୍ୟ ସମାଧାନ ହେବ 0 0। ଏଇଟା ତୁମକୁ ଦିଆଗଲା, ତୁମେ ତାକୁ ନିଜେ ସମାଧାନ କରିବ। କିନ୍ତୁ ଉତ୍ତର ହେବ ପିଲାମାନେ, ଏହାର ଯେହେତୁ ଏଗୁଡ଼ିକ ମୂଳ ବିନ୍ଦୁଗାମୀ, ସି ଏବଂ C1 C2 ନାହିଁ, ତେଣୁ ଏହାର ସମାଧାନ ହେବ 0 0। ବର୍ତ୍ତମାନ ଦେଖ, ଆଉ ଗୋଟିଏ ପ୍ରଶ୍ନକୁ ଯିବା। ତ ସର୍ତ୍ତଟି ଏଇଆ ଥିଲା, ଏଇ ସର୍ତ୍ତ ପ୍ରୟୋଗ କରିକି ତୁମେ ଏହାକୁ ସମାଧାନ କରିବ। ପ୍ରଶ୍ନଟି ହେଉଛି 3x plus 2y equal to 7, 9x plus 4y equal to 7 ସମୀକରଣ ଦ୍ୱୟର ଲେଖଚିତ୍ର କି ପ୍ରକାର ସରଳରେଖା ହେବ? ତେଣୁ ଯଦି ଆମେ ଦେଖିବା, ଏହାକୁ ତୁଳନା କରିବା ସାଧାରଣ ରୂପ ସହିତ, ତାହେଲେ A1 ପାଉଛେ 3, B1 ପାଉଛେ 2 ଏବଂ C1 ପାଉଛେ 7, A2 ପାଉଛେ 9, B2 ପାଉଛେ 4 ଏବଂ C2 ପାଉଛେ, C1 ପାଉଛେ -7 ଏବଂ C2 ପାଉଛେ -7। ତ ଲକ୍ଷ୍ୟ କର, ଏଠି A1 by A2 କେତେ ଆସିଲା? 3 ବାଇ 9, ଅର୍ଥାତ୍ 1 by 3। B1 by B2 କେତେ ଆସିଲା? B1 by B2 ହେଉଛି 2 ବାଇ 4 ବା 1 ବାଇ 2। ଲକ୍ଷ୍ୟ କର, A1 by A2 is not equal to B1 by B2, ଅର୍ଥାତ୍ ଏଠି ଅନନ୍ୟ ସମାଧାନ ହେବ, ତେଣୁ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଛେଦ କରିବେ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ। Tx plus ty, tx plus 8y equal to 5, ତାହେଲେ a1 କେତେ? A1 ହେଉଛି t, b1 ହେଉଛି 8 ଏବଂ c1 ହେଉଛି -5। ତାହେଲେ a2 କେତେ ହେବ? A2 ହେବ 2, b2 କେତେ ହେବ? B2 ହେବ t ଏବଂ c2 ହେବ -7। ସମୀକରଣର ଲେଖ ଚିତ୍ର ଦ୍ୱୟ ପରସ୍ପର ସମାନ୍ତର ସରଳରେଖା ହେବେ, ଅର୍ଥାତ୍ ସେମାନଙ୍କର a1 by a2 is equal to b1 by b2 ହେବ, not equal to c1 by c2 ହେବ। ତେଣୁ ବର୍ତ୍ତମାନ ଏଇ କଣ୍ଡିସନଟିକୁ ଲକ୍ଷ୍ୟ କର। ଏଥିରେ ଆମେ ପାଇବା t by 2 is equal to 8 by t, ଅର୍ଥାତ୍ t square is equal to 16 ବା t is equal to 4 ବା -4। ତ t ର ମାନ 4 ବା -4 ପାଇଁ ଆମେ ଏଠି ସମାନ୍ତର ସରଳରେଖା ପାଇବା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ, ଆଜି ଆମେ ବିଭିନ୍ନ ସର୍ତ୍ତ ଗୁଡ଼ିକ ଆଲୋଚନା କଲେ, ବିଭିନ୍ନ ପରିସ୍ଥିତିରେ ସମାଧାନ ସମ୍ଭବ କି ନାହିଁ ସେଗୁଡ଼ିକ ବିଷୟରେ ଆଲୋଚନା କଲେ। ପିଲାମାନେ, ଆମେ ଆସ ତାକୁ ଆଉଥରେ ଦେଖିନେବା ଯେ କେଉଁ ସର୍ତ୍ତରେ ସେମାନଙ୍କର ଲେଖଚିତ୍ରର ଅବସ୍ଥିତି କିପରି ହେବ ଏବଂ ସମାଧାନର ରୂପ କ'ଣ ହେବ। ଯଦି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏହି ସମୀକରଣ ଦ୍ୱୟର ସହଗମାନଙ୍କର ଅନୁପାତ a1 by a2, b1 by b2, c1 by c2 ହୁଏ ଏବଂ ପ୍ରଥମ ସରଳ ସମୀକରଣର ଲେଖଚିତ୍ର L1, ଦ୍ୱିତୀୟ ସରଳ ସମୀକରଣର ଲେଖଚିତ୍ର L2 ହୁଏ ଏବଂ ଏଠି ତାର ସମାଧାନର ସ୍ୱରୂପ ଏଇଭଳି ତିନୋଟି କଲମରେ ଦିଆଗଲା। ଯଦି a1 by a2 is not equal to b1 by b2 ହୁଏ, L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ସେମାନଙ୍କର ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଯଦି A1 by A2 is equal to B1 by B2 is equal to C1 by C2 ହୁଏ, L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ବା ଅଭିନ୍ନ ହେବେ, ସେଠି ସଙ୍ଗତ ଆଉ ନିର୍ଭରଶୀଳ ହେବେ ସେ ସମୀକରଣ ଦ୍ୱୟ। ଠିକ୍ ସେମିତି A1 by A2 is equal to B1 by B2 is not equal to C1 by C2, ଯଦି L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ ଏବଂ ଅସଙ୍ଗତ ହେବ। ପିଲାମାନେ, ଆଜି ଆମେ ଏଇ ତିନୋଟି ସର୍ତ୍ତ ପଢ଼ିଲେ। ଆଶା କରେ ତୁମକୁ ଏହା ଉପାଦେୟ ହେବ।